ନମସ୍କାର, ମୁଁ ମୋନିକା। ଓଡ଼ିଆ ଦିବସକୁ ନେଇ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଓଡ଼ିଶା ଦିବସ। ଏ ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ। ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତି ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ପକାଇ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ ହିଁ 3 ଦଶନ୍ଧି ଧରି ଲାଗି ରହିଥିଲା ସଂଗ୍ରାମ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଦିଙ୍କର ନେତୃତ୍ୱରେ ଏ ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ଶେଷରେ 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ଏ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯାହାକି ନିଜ ଭାଷା ପାଇଁ ପରିଚିତ ହୋଇପାରିଥିଲା। ତେବେ ମାତୃଭାଷା ଓଡ଼ିଆ, ଓଡ଼ିଶା, ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ। ଓଡ଼ିଆ ଖାଲି କେବଳ ଆଜି ଭାଷା ନୁହେଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ସମ୍ପର୍କ ସ୍ଥାପନର ମୂଳଦୁଆ। ପୁରପଲ୍ଲୀରେ ରହୁଥିବା ଲୋକଙ୍କଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ସୂତାଖିଆରେ ବାନ୍ଧି ରଖିବା ଭଳି ଏକ ମଧୁର ଭାଷା ହେଉଛି ଓଡ଼ିଆ। ଆଜିକୁ ଠିକ୍ 87 ବର୍ଷ ତଳେ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜନ୍ମଲାଭ କରିଥିଲା। ଏହା ଆଧୁନିକ ଓଡ଼ିଶା ଇତିହାସର ସବୁଠାରୁ ସ୍ମରଣୀୟ ଘଟଣା। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା ରାଜନୈତିକ ବିପର୍ଯ୍ୟୟ ଦେଇ ଗତି କରିଆସୁଥିଲା। ଓଡ଼ିଶାର କବି ଲେଖକଙ୍କର ସାହିତ୍ୟ ସାଧନା ଅବ୍ୟାହତ ରହିଥିବାରୁ ଓଡ଼ିଆ ଭାଷା ସଂସ୍କୃତି ତିଷ୍ଠି ରହିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଛାପାଖାନାର ପ୍ରସାର ଫଳରେ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିପନ୍ନ ହୋଇପଡ଼ିଲା। ଓଡ଼ିଶାକୁ ବଙ୍ଗ ପ୍ରଦେଶରେ ସାମିଲ କରିବାର ଚକ୍ରାନ୍ତ ହୋଇଥିଲା। ତେଲୁଗୁମାନେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଆଧିପତ୍ୟ ବିସ୍ତାର ପାଇଁ ଉଦ୍ୟମ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏଥିପାଇଁ 1903 ତାରିଖରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱ ତଥା ବହୁ ରାଜା ଜମିଦାରଙ୍କର ସହଯୋଗରେ ଭାଷା ଆନ୍ଦୋଳନ ତୀବ୍ରତର ହୋଇଥିଲା। ଓଡ଼ିଶା ଗଠନରେ ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ବାସୁଦେବ ସୁଢଳଦେବ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ ପ୍ରମୁଖଙ୍କର ଅବଦାନ ଅବିସ୍ମରଣୀୟ। ଟି ରେଭେନ୍ସା, ହେନେରୀ ରିକେଟ୍ସ ଏବଂ ଜନ୍ ବିମ୍ସଙ୍କ ପରି କେତେକ ଇଂରେଜ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନକୁ ଉତ୍ସାହିତ କରିଥିଲେ। ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଏବଂ ଭାଷାହୀନ ଅବସ୍ଥାରେ ରହିବା ପରେ 1936 ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଇଏ ତ ଆପଣ ଶୁଣୁଥିଲେ ଓଡ଼ିଆ ଭାଷା, ଓଡ଼ିଶା, ଓଡ଼ିଶା ପ୍ରଦେଶ ଗଠନର ଇତିହାସ ସମ୍ପର୍କରେ। ଏବେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ଯୋଡ଼ି ହୋଇଛନ୍ତି, ପ୍ରଥମେ ପରିଚୟ କରାଇବା। ଆମ ସହିତ ଅତିଥି ରହୁଛନ୍ତି ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ପବିତ୍ର ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି, ଆବାହକ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରୁ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ଶାନ୍ତନୁ ନାୟକ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଜୟଶ୍ରୀ ଧଳ କଣ୍ଠଶିଳ୍ପୀ ରହୁଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ତେବେ ଆଲୋଚନା ଆମେ ଆରମ୍ଭ କରିବା ପ୍ରଫେସର ଅଦ୍ୱୈତ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀରୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଷ୍ଟ, ଯେଉଁ ବଳିଦାନ, ଯେଉଁ ଚେଷ୍ଟା ଦ୍ୱାରା ଓଡ଼ିଶା ପ୍ରଦେଶର ଗଠନ ହୋଇଛି, ଓଡ଼ିଶା ପ୍ରଦେଶର ମୂଳଦୁଆ ହୋଇଛି, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଛି, କେମିତି ଦେଖୁଛନ୍ତି ଆଜିର ଦିନରେ ତାକୁ?
ଆଜିର ଦିନରେ ଓଡ଼ିଶାରେ କାହିଁକି ଭାରତବର୍ଷରେ ଯେ ସବୁଠୁ ତ୍ୟାଗ ସ୍ୱୀକାର କରି ଏ ଜାତି ପାଇଁ କିଛି ଅମୃତ ଦେଇଯାଇଥିଲେ, ସେ ହେଲେ ମଧୁସୂଦନ ଦାସ। ପ୍ରତିକୂଳ ଅବସ୍ଥାରେ ସେତେବେଳେ ଓଡ଼ିଆ ଜାତିରେ ସ୍ୱର କିଛି ନଥିଲା ବା ସେଥିରେ କୌଣସି ବଳିଷ୍ଠ ନେତୃତ୍ୱ ନଥିଲା। ତାହାରି ଭିତରେ ଦୁଇ ଜଣ ବ୍ୟକ୍ତିଙ୍କୁ ବେଶୀ ସ୍ମରଣ କରିବା। ଜଣେ ହେଲେ ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକା ପତ୍ରିକା ପ୍ରକାଶନ କରି ଓଡ଼ିଶାର ସ୍ୱରକୁ ବ୍ରିଟିଶ ଦରବାରରେ ବା ସମଗ୍ର ଭାରତବର୍ଷରେ ପ୍ରତିଭାତ କରାଇଥିଲେ।
ଆଉ ଜଣେ ହେଲେ ବାରିଷ୍ଟର, ସମସ୍ତେ କହନ୍ତି ବାରିଷ୍ଟର ହୁଅନ୍ତୁ ବା ନୁହନ୍ତୁ, ମଧୁସୂଦନ ଦାସ। ମଧୁସୂଦନ ଦାସ ଏଭଳି ବରିଷ୍ଠ ବ୍ୟକ୍ତିତ୍ୱ, ଯେତେବେଳେ ସାରା ଭାରତବର୍ଷରେ କୁହାଯାଉଛି ସାଇମନ୍ ଗୋ ବ୍ୟାକ୍, ସାଇମନ୍ ଫେରିଯାଅ, ସେତେବେଳେ କିଛି ଯୁବକଙ୍କୁ ସେ ହିମ୍ମତ ଦେଇକି ପଠେଇଲେ, ଯାଅ ତୁମେ ବିହାରରେ ପାଟନାଠି ସାଇମନ୍ welcome କରିବ, ସାଇମନ୍କୁ ସ୍ୱାଗତ କରିବ। ସାଇମନ୍କୁ ସ୍ୱାଗତ ନ କରିଥିଲେ କିଛି ଯୁବକ ଆମର କନିକା ରଜାଙ୍କ ନେତୃତ୍ୱରେ, ସାଇମନ୍ ଯଦି ନ ଶୁଣିଥାନ୍ତେ ତାହେଲେ ଓଡ଼ିଶା ଗଠନର ମୂଳଦୁଆ ପଡ଼ିନଥାନ୍ତା। ତାଠାରୁ ଆହୁରି ଆଗରୁ ସେ ପ୍ରଥମେ ଲର୍ଡ଼ କର୍ଜନକୁ ଆଣିକି କୋଣାର୍କ ପ୍ରଦର୍ଶିତ କରିଥିଲେ। ଲର୍ଡ଼ କର୍ଜନ ଦେଖିଲେ ଯେଉଁ ଜାତି ଏଭଳି ଏକ ଶିଳାକୃତି ତିଆରି କରିପାରୁଛି ସେ ଜାତି ମ୍ଳାନ ନୁହେଁ ବା ମଳିନ ନୁହେଁ। ଏଇ ଦୁଇଟି ଘଟଣା ଓଡ଼ିଶା ଭୂଖଣ୍ଡ ହେବାର ମୂଳ, ତା ପଛରେ ଆହୁରି ବହୁ ଇତିହାସ ଅଛି।
ଓଡ଼ିଶା ପ୍ରଦେଶ ଗଠନ ହେବାର ଏବଂ ଉତ୍କଳ ପ୍ରଦେଶ ଗଠନ ହେବାର ଏବଂ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇବାର ଏ ବାବଦରେ ସାର୍ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ଆମ ସହିତ ପବିତ୍ର ମହାରଣା, ଓଡ଼ିଆ ଭାଷା ଆନ୍ଦୋଳନର ଆବାହକ, ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବା। ପବିତ୍ର ମହାରଥା ସାର୍, ବଡ଼ କଥା ହେଉଛି ଯେ ଆପଣ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, ଓଡ଼ିଆ ଭାଷା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଅନେକ କିଛି ଆପଣଙ୍କର ଅବଦାନ ମଧ୍ୟ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଓଡ଼ିଆ ଭାଷାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନଦଣ୍ଡ ବି ରହିଛି। କେମିତି ଦେଖୁଛନ୍ତି ଆପଣ ଗାଁ ଠାରୁ ସହର ସମସ୍ତଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବାର ଓଡ଼ିଆ ଭାଷାର ଏଇ ଯେଉଁ ପ୍ରଚେଷ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ଆପଣଙ୍କ ପ୍ରଶ୍ନଟିକୁ ମୁଁ ଅତି ସମ୍ମାନର ସହିତ ଗ୍ରହଣ କରୁଛି। ଯାହା କହିଲେ ଯେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଯୋଜନା, ଗୋଟେ ଯୋଜନାବଦ୍ଧ ଭାବେ ଏଇଟା ହେଇଥିଲା। ସେ ଯୋଜନାର ମୁଖସାକ୍ଷୀ ଯାହା କହୁଥିଲେ ନା ଆଦିତ୍ୟ ସାର୍ କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ସତ୍ୟ। କେବଳ ଯେ କିଏ ଆଗ ଆରମ୍ଭ କରିଥିଲା କିଏ ପଛ ଆରମ୍ଭ କରିଥିଲା ସେଇଟା ପଛ କଥା, କିନ୍ତୁ ସମସ୍ତଙ୍କର ମନ ପ୍ରାଣ ହୃଦୟ ଏକ ହେଇଥିଲା। ସେଇ ମନ ପ୍ରାଣ ହୃଦୟ ଏକ କରିବା ପାଇଁକା ତାର ଗୋଟିଏ ମାତ୍ର ସୂତ୍ର ବନ୍ଧା ହେଇଥିଲା ବା ଯାହା ସୂତା ବୋଲି ଆମେ କହୁଛେ, ସେ ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଏମିତି ଗୋଟିଏ ଗୀତ ଥିଲା ସେତେବେଳେ, ଯିଏ ଲେଖିଥିଲେ ତାଙ୍କର ବୟସ ଥିଲା 12 ବର୍ଷ, 20 ବର୍ଷ ବୟସରେ ଯେତେବେଳେ ସେ ପଦାର୍ପଣ କରିଥିଲେ ସେତିକିବେଳେ ଉତ୍କଳ ସମ୍ମିଳନୀରେ କବିତାଟି ବୋଲା ହେଇଥିଲା ଏବଂ ସମସ୍ତଙ୍କ ମନରେ ରକ୍ତରେ ତାଙ୍କ ମନ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଥିଲା, ଇଏ କ'ଣ ଲୋମ ଟାଙ୍କୁରି ଉଠୁଥିଲା। ଏବେ ବି ଆମ ଲୋମ ଟାଙ୍କୁରି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଏମିତି ଗୋଟେ ସୂତ୍ର ଦେଲା ଯେ ସମସ୍ତ ଓଡ଼ିଶା ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବା ପାଇଁକା ଗୋଟେ ମହତ୍ୱପୂର୍ଣ୍ଣ ମାନେ ସୂତ୍ର ଥିଲା, ଯେଉଁଟା କହୁଥିଲେ ଏକତାର ସୂତ୍ର ଥିଲା। ସେ ଏକତାର ସୂତ୍ରକୁ ଆଗକୁ ନେଇ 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 ଏଇ ଗୋଟିଏ ଓଡ଼ିଶା ଯାହା ଦେଖୁଛନ୍ତି ଏବେ ମାନେ ପୂର୍ଣ୍ଣାଙ୍ଗ ହେଇନାହିଁ କହିଲେ ଚଳେ, ତଥାପି ବି ଯାହା ବି ଦେଖୁଛନ୍ତି ଭୂଖଣ୍ଡ ସେ ହେଉଛି ଓଡ଼ିଶା ଭୂଖଣ୍ଡ।
ପ୍ରତ୍ୟେକଟି ଦିବସ ଓଡ଼ିଆ ସ୍ୱାଭିମାନଙ୍କର ଦିବସ ଏବଂ ପ୍ରତ୍ୟେକଟି ଦିନ ଓଡ଼ିଆ ଭାଷାର ଦିନ, ତେଣୁକରି ଆମେ ଶପଥ ନେବାର ଆବଶ୍ୟକତା ରହୁଛି। ଆଲୋଚନାକୁ ଆଗକୁ ବଢ଼ାଇବା। ଶାନ୍ତନୁ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋଟିଏ ସଙ୍ଗୀତ ଏମିତି ଗୋଟିଏ ମାଧ୍ୟମ ଯାହାକି ଯୁବପିଢ଼ିଙ୍କୁ ବେଶ ଆକୃଷ୍ଟ କରିଥାଏ, ଆଉ ସଙ୍ଗୀତ ମାଧ୍ୟମରେ ହିଁ ମଣିଷ ଅନେକ କିଛି ଶିକ୍ଷା ଗ୍ରହଣ କରିଥାଏ। କେମିତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ନେଇକି ଆପଣ ସଙ୍ଗୀତ ପରିକଳ୍ପନା କରନ୍ତି, ସଙ୍ଗୀତର ଚିନ୍ତା କରନ୍ତି?
ଧନ୍ୟବାଦ ଦେବି। ଆଉ ଆଜିର ଏଇ ଶୁଭ ଦିନ, ପବିତ୍ର ଦିନ କହିବା, କିନ୍ତୁ ଯେମିତି କହିଲେ କେବଳ ଆଜି କାହିଁକି, ସବୁଦିନ ଏଇ ଓଡ଼ିଆ ପ୍ରୀତି, ଓଡ଼ିଆ ପ୍ରେମ ରହିବା ଦରକାର, ଭାଷା ପ୍ରେମ ରହିବା ଦରକାର। ଯେମିତି ପବିତ୍ର ସାର୍ କହିଲେ କି ବନ୍ଦେ ଉତ୍କଳ ଜନନୀ ଗୀତଟା ଗୋଟେ ମୁଭମେଣ୍ଟ ଆଣିଦେଇଥିଲା ସମସ୍ତଙ୍କ ଭିତରେ, ଆଉ ସଙ୍ଗୀତ ଗୋଟେ ବହୁତ ବଡ଼ ମାଧ୍ୟମ ଲୋକଙ୍କ ଭିତରେ, ମାନେ ଲୋକଙ୍କୁ ଜାଗ୍ରତ ଆଣିବା ପାଇଁ। ଯେମିତିକି ଆମର ଯେମିତି ଆମ ଭାଷା ଯେମିତି ଶାସ୍ତ୍ରୀୟ, ଓଡ଼ିଶୀ ସେମିତି ଶାସ୍ତ୍ରୀୟ ହେଇସାରିଛି, ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଏ ସଙ୍ଗୀତ ପହଞ୍ଚିଛି। ଆଉ ଆମ ଭାଷା ଏତେ ମିଠା, ଆଉ ଆମ ଭାଷାରେ ବହୁତ ସାରା ବିଭିନ୍ନତା ବି ଅଛି, ଆଉ ତାର ସେଇଟା ହିଁ ମଜାଟା। ଯେମିତି ଆମେ ଗର୍ବ କରୁ ଓଡ଼ିଶୀ ସଙ୍ଗୀତ ଗାଇକି ଛାନ୍ଦ ଚମ୍ପୁ ଜଣାଣ, ଆଉ ଦେଶିଆ ଗୀତ ବି ଅଛି, ସମ୍ବଲପୁରୀ ଅଛି, କୋରାପୁଟିଆ ଗୀତ ଯେମିତି ଆମେ କହୁ, ତ ଏ ସବୁ ଯାକ ଗୀତକୁ ଲୋକ ପସନ୍ଦ କରୁଛନ୍ତି। ଏଇଟା ଆମର ବିଭିନ୍ନତା ଭିତରେ ଯେଉଁ ଓଡ଼ିଆ ଭାଷାର ରହିଛି, ଏକତା ରହିଛି, ଏଇଟା ଆମକୁ ଆହୁରି ଆଗକୁ ନେଉଛି ମ୍ୟୁଜିକ୍ ଥ୍ରୁରୁ। ଆଉ ସବୁ ବର୍ଷ ଆମେ ଚେଷ୍ଟା କରୁ କି ପର୍ଟିକୁଲାର ଏଇ ଦିନରେ ଆମେ ଲୋକଙ୍କ ପାଖରେ ଗୋଟେ ମ୍ୟୁଜିକ୍ ମାଧ୍ୟମରେ ପହଞ୍ଚାଇବା। ଆଉ ଆଜି ବି ଆମେ ଗୋଟେ ଗୀତ ବି କରିଛୁ, ସେଇ ଉଠ କଙ୍କାଳ ଗୀତ।
ଜୟଶ୍ରୀ ଅପା ଗାଇଛନ୍ତି ତାକୁ।
ଆମ ସହିତ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅତି ସୁନ୍ଦର ଆପଣ କଣ୍ଠଦାନ କରିଛନ୍ତି, କ'ଣ ଅନୁଭୂତି?
ଦେଖନ୍ତୁ, ମୁଁ ପ୍ରତି ଓଡ଼ିଆର ଅକେଜନରେ ଗୋଟେ ଗୀତ ନିହାତି ଭାବରେ ଲଞ୍ଚ କରିଥାଏ। ଯେମିତିକି ଯେତେବେଳେ ରିସେଣ୍ଟଲି ଆମର ଯାଇଥିଲା ପଖାଳ ଦିବସ, ପଖାଳ ଦିବସରେ ମଧ୍ୟ ମୋର ଗୋଟେ ଗୀତ ଥିଲା। ସବୁ ଅକେଜନରେ ହୁଏ, ପ୍ରତିବର୍ଷ ମଧ୍ୟ ଉତ୍କଳ ଦିବସରେ କିଛି ନା କିଛି ମୋର ହୁଏ। ତ ଏଇ ବର୍ଷର ମୋର ଥିଲା ଯେ ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଲେଖା ଆଉ ଉଠରେ ଉଠ କଙ୍କାଳ ସହିତ ଯୋଡ଼ି ଦେଇଥିଲି ମୁଁ ମୋ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ। ଯେଉଁ ଆମର କଥା ଥିଲା, ଯେଉଁ ଆମେ ଭାଷା ପାଇଁ ଆଜି ଲଢ଼େଇ କରୁଛୁ, ଏଇ ଗୀତ ହିଁ ତାଙ୍କୁ ପ୍ରକୃତ ଜବାବ ଦେବ ଯେ ପ୍ରକୃତରେ ଆପଣମାନେ ଯେଉଁ ଶୋଇକି ରହିଛନ୍ତି, ଏଠି ଚେଇଁ ଉଠନ୍ତୁ। ମୋର ଭାଷା ପାଇଁ ଯେଉଁ ବା ମୋ ଓଡ଼ିଶା ପାଇଁ ବା ମୋ ଉତ୍କଳ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏଇ ଲଢ଼େଇରେ ଆପଣମାନେ ମଧ୍ୟ ଭାଗ ନିଅନ୍ତୁ। ଆଉ ଆମେ ଏଠି ଏକତାର ବାର୍ତ୍ତା ରଖିବା ପାଇଁ, ଆମେ ଏକାଠି ବାନ୍ଧି ହେବା ପାଇଁ, ଭାଷାକୁ ଆହୁରି ଉନ୍ନତ କରିବା ପାଇଁ, ସୁପ୍ତ ଭାବରେ ଶୋଇଥିବା ସେଇ ବୀର ପୁରୁଷମାନଙ୍କର କଥାକୁ ଜାଗ୍ରତ କରିବା ପାଇଁ ଏଇ ଗୀତଟି ପ୍ରମୁଖ ଭୂମିକା ନେବ ଏବଂ ନେଇଛି ମଧ୍ୟ।
ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ଭାଗ୍ୟଲିପି ମଲ୍ଲିକଙ୍କ ଦ୍ୱାରା ଲିଖିତ ଭାଷା ଭୂଗୋଳ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ ହୋଇଛି, ଅସ୍ମିତା ଅନୁଚିନ୍ତା, ସେ ଗୀତଟିକୁ ଟିକେ ନିବେଦନ କରିବେ ଆପଣଙ୍କୁ କଣ୍ଠଦାନ କରିବା ପାଇଁ।
ଆଜି ଗୋଟେ ମୋ ପାଇଁ ଖୁସିର କଥା, ଯିଏକି ଆଜି ଆପଣମାନେ ସମସ୍ତେ ଶୁଣୁଛନ୍ତି ଉଠ କଙ୍କାଳ ଉଠରେ ଉଠରେ ଉତ୍କଳ ସନ୍ତାନ, ଏବଂ ତା ସହିତ ଆଉ ଗୋଟିଏ ଗୀତ, ଯେଉଁ ଗୀତକୁ ଆଗାମୀ ଦିନରେ ମଧ୍ୟ ଲଞ୍ଚ ହେବ, କିନ୍ତୁ ଆଜି ଗୋଟେ ପ୍ରୋମୋ ଆସିଛି, ଯେଉଁ ପ୍ରୋମୋରେ ଭାଷା ଆଉ ଭୂଗୋଳକୁ ନେଇ ଆମର ଗୋଟେ ନୂଆ ଚିନ୍ତାଧାରାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ଯେଉଁଥିରେ କି ଆମେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ପାଇଁ ଆଜି ଗୋଟେ ପ୍ରଚେଷ୍ଟା ଚାଲିଛି ଏବଂ ତାର ମଙ୍ଗ ଧରିଛନ୍ତି ଭାଗ୍ୟଲିପି ମ୍ୟାଡ଼ାମ୍, ଯିଏକି ଥିଲେ ଆପଣ ମ୍ୟୁଜିୟମର ମୁଖ୍ୟ। ତାଙ୍କରି ନିର୍ଦ୍ଦେଶନରେ ଏବଂ ତାଙ୍କର ଲେଖାରେ ସେ ଗୀତଟି। ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନୃତ୍ୟ ଗୀତ ଭାଷା, ଆମ ସଂସ୍କୃତି ସଂହିତା, ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା। ଶିଳା କହେ ଆମ କଥା, ଆମ ଓଷା ବ୍ରତ ଗାଥା, ଆମ ନୃତ୍ୟ ଗୀତ ଗାଥା, ଆମ ସଂସ୍କୃତି ସଂହିତା, ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା।
ମୋର ପୂର୍ବପୁରୁଷ ଦେଇଯାଇଛନ୍ତି, ଆମେ ସେ ବଳିଦାନକୁ ବ୍ୟର୍ଥ ଯିବାକୁ ତ ଦେଉନେ ସାର୍।
ଅବଶୋଷ ଏଇଆ, ମଧୁବାବୁ ଭୂଖଣ୍ଡକୁ ଏକତ୍ରିତ କଲାବେଳେ ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଜାତି ଗୋଟେ ସ୍ୱାଭିମାନୀ ଜାତି ହେଉ, ସ୍ୱାବଲମ୍ବନଶୀଳ ଜାତି ହେଉ ଏବଂ ସମୃଦ୍ଧ ଜାତି ହେଉ। ଆଜି ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବନଶୀଳ ହେଇନାହୁଁ। ସ୍ୱାଭିମାନୀ ମଣିଷ ହୁଏ ଯେତେବେଳେ ନିଜର କଠୋର ବା ଦୃଢ଼ ସ୍ୱାବଲମ୍ବନ ଥାଏ, ତାପରେ ସେ ସ୍ୱାଭିମାନୀ ହୁଏ। ସେଇ ଦୁଇଟି କଥାରୁ ସମୃଦ୍ଧି ଆସେ। ଏ ତାଙ୍କର ବଳିଦାନ
କାହିଁକି ଏ ପ୍ରଶ୍ନ ଆସୁଛି? କାହିଁକି ଏବେ ବି ସେଇ ହୀନମାନ୍ୟତା ରହୁଛି? କାହିଁକି ଆଜି ବି ଗୋଟିଏ ଅଭିଭାବକ ତା ପିଲାଟିକୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବେ ବୋଲି ଚିନ୍ତା କରୁଛି? କାହିଁକି ଆଜି ବି ନାମଫଳକ ଇଂରାଜୀରେ ରହୁଛି? କାହିଁକି ଆମେ ଇଂରାଜୀ ଭାଷା ପ୍ରତି ଏତେ ଆକୃଷ୍ଟ ରହୁଛେ, ଅନ୍ୟାନ୍ୟ ଭାଷା ପ୍ରତି ଆକୃଷ୍ଟ ରହୁଛେ, ଆଉ ମୋର ନିଜ ଭାଷା, ମୋ ମାତୃଭାଷାକୁ ମୁଁ ଏତେ ଅବହେଳିତ କରୁଛି କାହିଁକି?
ଆପଣ ପଶ୍ଚିମବଙ୍ଗ ଯାଆନ୍ତୁ, ସବୁ ବଙ୍ଗଳା।
କଥା ହଉଛି କଥା ହଉଛି ଯେ ଆମେ ଟିକେ ଅଧିକା କିଛି କରିବାକୁ ଚେଷ୍ଟା କରୁଛେ। ଯାହା ଅଦ୍ୱୈତ ସାର୍ କହୁଥିଲେ ହୀନମନ୍ୟତା, ବୋଧେ ଏତେ ବାଟକୁ ଆମେ ଯିବାନି, କିନ୍ତୁ କଥା ହେଉଛି ଯେ ଆମ ଭାଷାକୁ ଆମେ ରକ୍ଷା କରିବା ପାଇଁ ହେଲେ ବା ଆମର ଭାଷାକୁ ଆମ ପିଲାମାନେ କେମିତି ଆକଣ୍ଠ କରିପାରିବେ ବା ନିଜ ଭାଷାରେ କାମ କଲାବେଳେ ବା ନିଜ ଭାଷାରେ ନିଜେ ଯେତେ ସଚେତନ ହେବା, ଯେତେ ଯେତେ ପ୍ରକାର ଆମେ ଦେଖନ୍ତୁ, ଆମେ ଶବ୍ଦ ବ୍ୟବହାର କଲାବେଳେ ଇଂରାଜୀ ଶବ୍ଦ ପୁରେଇ ଦେଉଛେ କାହିଁକି?
ଯଦି ଆମେ ନିଜ ମାତୃଭାଷାରେ ଆମେ ସଠିକ୍ ଭାବରେ ପୁରା ପିଲାଦିନୁ ମାନେ ପୁରା ଠିକ୍ ଭାବରେ ଆସିଥାନ୍ତେ, ତାହେଲେ ଆମେ ଏତେ ଅସୁବିଧା ଆମକୁ ପଡ଼ନ୍ତାନି। କିନ୍ତୁ ମୁଁ ନିଜ ଭାଷାରେ ଯେତେବେଳେ ଗୋଟେ ରଚନା ଲେଖିବି, ସେ ରଚନା ଲେଖିଲେ ସେତେ ଯେଉଁ ଶବ୍ଦ ଆସିବ, ମୁଁ ଅନ୍ୟ ଭାଷାରେ ସେ ଶବ୍ଦ ବ୍ୟବହାର କରିପାରିବିନି। ମୋ ଚିନ୍ତାଧାରା ଯେତେବେଳେ ମୁଁ ମୋ ଚିନ୍ତାଧାରା ବ୍ୟକ୍ତ କରିବି, ମୋ ଭାଷାରେ ମୋ ଚିନ୍ତାଧାରା ବ୍ୟକ୍ତ କଲାବେଳେ ଯେତେ ସ୍ପଷ୍ଟ ହେଇପାରିବ, ଅନ୍ୟ ଭାଷାରେ ଚିନ୍ତାଧାରା ବ୍ୟକ୍ତ କଲାବେଳେ ସେତେ ସ୍ପଷ୍ଟ ହେଇପାରିବନି। ଇଏ ହେଉଛି ଗୋଟିଏ ପ୍ରକୃଷ୍ଟ ସମୟ ଯେ ଆମକୁ ଆମ ପିଲାମାନଙ୍କ ପାଖରେ ଆମ ଭାଷାକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଇଂରାଜୀ ଭାଷା ବା ଅନ୍ୟ କୌଣସି ଭାଷାକୁ ବିରୋଧ କରିବି। ଏତିକି ମନେ ରଖିଥାନ୍ତୁ। ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଯେତେବେଳେ ଭାଷା ଆନ୍ଦୋଳନ ଆମେ କରୁଥିଲୁ, ସେତେବେଳେ ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ଓଡ଼ିଆ ଭାଷା ନିହାତି ଭାବରେ ସରକାରୀ ଭାଷା ହେବା ଉଚିତ। କାରଣ ଯେତେବେଳେ ସରକାରୀ ଚାକିରି ଯିଏ କରୁଛି, ସେ ଦରମା ନେଉଛି, ତାକୁ ସମସ୍ତ ମାନେ ସାଧାରଣ ଲୋକ ପର୍ଯ୍ୟନ୍ତ ଯେତେବେଳେ ତାର ଭାଷାଟି ଯିବ, ଓଡ଼ିଆ ଭାଷାରେ ହିଁ ଯିବ।
ଶାନ୍ତନୁ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଶାନ୍ତନୁ ବାବୁ, ଅନେକ ସଙ୍ଗୀତ ବର୍ତ୍ତମାନ ରିମେକ୍ ହେଲାଣି। ଅନେକ ସଙ୍ଗୀତରେ ଆପଣ ହିପ୍ ହପ୍, ପପ୍ ଏସବୁ ୟୁଜ୍ କରୁଛେ। ଓଡ଼ିଆ ଭାଷାକୁ ନେଇକି ଆମେ ଅନେକ କିଛି ସଙ୍ଗୀତ ଏମିତି ବି ଶୁଣୁଛେ, ଯାହାକି ଅନେକ କଦର୍ଥ ବି ଲାଗୁଛି। ତ ଏ କ୍ଷେତ୍ରରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଯୁଗ ଉପଯୋଗୀ ଅନୁସାରେ, ଯୁଗ ଅନୁସାରେ ତ ସେଗୁଡ଼ା ରହିବ, ଆମେ ବନ୍ଦ କରିପାରିବାନି। କିନ୍ତୁ ଆମେ ସବୁବେଳେ ପ୍ରାଥମିକତା ଦେବା ଆମର ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ। ତ ସେଇଭଳିଆ ଗୀତ ପ୍ରଚୁର ମାତ୍ରାରେ ହେବା ଦରକାର, ଯେଉଁଟାକି ଆପଣ କହୁଛନ୍ତି କମି ଯାଇଛି। ତ କମି ଯାଇଛି ବୋଲି ତ ସେସବୁ ଗୀତ ଯେଉଁଠି ହିନ୍ଦୀ ଭାଷା ରହୁଛି, ଇଂଲିଶ ଭାଷା ରହୁଛି, ମିକ୍ସ ରହୁଛି, ତ ସେଇଥିରେ ସେଇଟା ଅଧିକା ହେଉଛି। ଏଇଟା କମିଯାଇଛି ବୋଲି ଆମକୁ ଖରାପ ଲାଗୁଛି। ତ ମୋର ବି ଚେଷ୍ଟା କି ଆମେ
କାହିଁକି ରହୁଛି? ଏହା ଚାହିଦା ବୋଲି ରହୁଛି ନା ଏମିତି କରାଯିବା ଯୋଗୁଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଚାହିଦା ବା ଆଗ୍ରହ ବଢୁଛି ଏଭଳି ଗୀତକୁ ଶୁଣିବା ପାଇଁ?
ନା, ସେମିତି କିଛି ନାହିଁ। ଏଇଟା ଗୋଟେ ମାନସିକତାର କଥା। ଓଡ଼ିଆ ଗୀତ ଯେମିତି ଆପଣ ପୁରୁଣା ଯଦି ଦେଖିବେ, ବାଳକୃଷ୍ଣ ସାରଙ୍କର, ଅକ୍ଷୟ ମହାନ୍ତି ସାରଙ୍କର ଯେଉଁ ଲେଖା ଥିଲା, ଆମେ ଆଜି ବି ସେଗୁଡ଼ାକୁ ଗୁଣୁଗୁଣଉଛେ। ହେ ଫଗୁଣ ତୁମେ, ହୃଦୟରେ ଶୂନ୍ୟତା, ଆହେ ନୀଳ ଶୈଳ, ମାନେ ଏବେ ବି ୟଙ୍ଗ ପିଲା ବି ତାକୁ ଶୁଣୁଛନ୍ତି। ତ ଆମେ ତିଆରି କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ବହୁତ ଲୋକ, କେବଳ ମୁଁ ନୁହଁ, ମୋ ଭଳିଆ ଏମିତି ଯେତେ ଜଣ ଅଛନ୍ତି, ବଡ଼ ବଡ଼ ମ୍ୟୁଜିସିଆନ୍ ଅଛନ୍ତି, ସଙ୍ଗୀତକାର, ସମସ୍ତେ ଏଇ ଚେଷ୍ଟାରେ, ଏଇ ଫ୍ଲୋରେ ଆସିବା ଦରକାର। ମାନସିକତା ପ୍ରଥମେ କି ମୋତେ ନିଛକ ଓଡ଼ିଆ ଗୀତ କରିବାକୁ ପଡ଼ିବ। ସେ ଓଡ଼ିଆ ଯେଉଁ ମାନେ ଅଭିଧାନରେ ଯେଉଁ କଥା ଅଛି, କାରଣ ଆମର ଯୁବପିଢ଼ି ମାନେ ଓଡ଼ିଆ ସାହିତ୍ୟ ଶବ୍ଦକୁ ଭଲସେ ବୁଝେଇ ପାରୁନାହାନ୍ତି କିଛି କିଛି। ଆପଣ ଭଞ୍ଜ ସାହିତ୍ୟ, ଭଞ୍ଜ କବିତା ଦେଖନ୍ତୁ, କେତେ ଉଚ୍ଚ କୋଟିରେ ଥିଲା। ତ ସେଇଗୁଡ଼ାକ ଆସିବା ଦରକାର। ତ ସଙ୍ଗୀତ ମାଧ୍ୟମରେ, ମୁଁ ସେଥିପାଇଁ କହୁଛି, ସଙ୍ଗୀତ ଗୋଟେ ବହୁତ ବଡ଼ ମାଧ୍ୟମ ଏଟାକୁ ଚେଞ୍ଜ କରିବା ପାଇଁ। ମାନେ ଏଇ ଯେଉଁ ଯୁବପିଢ଼ି ମାନଙ୍କ ମଧ୍ୟରେ ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଗୋଟେ ବିମୁଖତା ହେଉଛି, ଏଇଟା ଉତ୍ସାହ ଭରିଦେବ ମ୍ୟୁଜିକ୍ ମାଧ୍ୟମରେ। କାରଣ ମ୍ୟୁଜିକ୍ ଭିତରେ ସେଇ ଭାଇବଟା ଅଛି ଯିଏକି କ୍ରିଏଟ୍ କରେଇବ ଆପଣଙ୍କୁ, ମାନେ ସେଇଟା ତ ସବୁବେଳେ ଅଛି। ମୋର ଗୋଟେ ଉତ୍କଳ ଦିବସ ପାଇଁ ଗୋଟେ ଗୀତ ବି ଥିଲା, ମୁଁ ଉତ୍କଳ ସୁତ। ତ ସେଇଟା ମୋର ବହୁତ ପସନ୍ଦ। ସେଇଟା ସାଉଥ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲରେ ବି ସେଇଟା ନମିନେଟ୍ ହେଇଥିଲା। ତ ମୁଁ ଗର୍ବର ସହିତ ମାନେ ମୋର
ସେ ଗୀତ ଆପଣଙ୍କ ମନେ ଅଛି?
ନିଶ୍ଚିତ ମନେ ଅଛି।
ଟିକେ ଶୁଣିବେ?
ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ନୀଳାଚଳେ ଜଗନ୍ନାଥ ଯେ ମାଟିର ଅଟେ ତାତ, ସେ ମାଟିକୁ ମଥା ଛୁଇଁ ନମସ୍କାର ସତ ସତ, ଉତ୍କଳ ସୁତ, ଉତ୍କଳ ସୁତ, ମୁଁ ଉତ୍କଳ ସୁତ।
ପ୍ରତ୍ୟେକଟି ଓଡ଼ିଆ ଭାଷା ସହିତ ଆମର ଜଗନ୍ନାଥ ସଂସ୍କୃତି କେତେ ମହାନ। ଅସ୍ମିତା ଅନୁଚିନ୍ତା ଆପଣ ଭାଷା ଭୂଗୋଳ ନେଇକି ଗଠନ କରିଛନ୍ତି, ଯାହାକି ୟୁଟ୍ୟୁବରେ ଲଞ୍ଚ ହେବ ଆପଣ ଯେମିତି କହିଲେ। କାହିଁକି ଏମିତି ଗୋଟେ ପରିକଳ୍ପନା ନେଇକି ଆପଣ ଚିନ୍ତା କଲେ?
ଦେଖନ୍ତୁ, ଆକ୍ଚୁଆଲି ଯେମିତି ଆମେ କହିଲୁ ଯେ ଓଡ଼ିଆ ଭାଷା ଆଜି ଆମେ ଅନେକ ଜଣ ଅଛନ୍ତି, ତାଙ୍କ ପିଲାମାନେ ଯେତେବେଳେ ଇଂଲିଶ କହୁଛନ୍ତି, ସେମାନେ ଗର୍ବରେ କହୁଛନ୍ତି, ଜାଣିଛ ମୋ ଝିଅ ଏତେ ଫ୍ଲୁଏଣ୍ଟ ଇଂଲିଶ କହୁଛି, ମୋ ପୁଅ ଏତେ ଇଂଲିଶ କହୁଛି। ସେମାନଙ୍କ ଗର୍ବରେ ଛାତି ଚଉଡ଼ା ହେଇଯାଉଛି ଯେ ସେମାନେ ଇଂଲିଶ କହୁଛନ୍ତି। କିନ୍ତୁ ଆପଣ କେବେ ଦେଖିବେନି ଯେ କେଉଁ ବାପା ମା କହୁଛନ୍ତି ଯେ ମୋ ଝିଅ କି ମୋ ପୁଅ ଏତେ ସୁନ୍ଦର ଓଡ଼ିଆ ଭାଷାକୁ ବ୍ୟାଖ୍ୟା କରୁଛି। ସେଇଟା ଆପଣ ଆଜିକା ଯୁଗରେ ଶୁଣିପାରିବେନି। ତ ସେଇଥିପାଇଁ ଆମ ପ୍ରଚେଷ୍ଟା, ଯେତେବେଳେ ମୁଁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଉତ୍କଳ ମଣ୍ଡପରେ ଗାଇଥିଲି, ତ ମୋତେ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ, ଯେଉଁମାନେ କି ଛୋଟ ଛୋଟ ପିଲାମାନେ ଆସିକି ମୋ ସହିତ ମାନେ ଆସିକି ସେଲ୍ଫି ଅନେକ ଜଣ ଆସି ଉଠେଇଥିଲେ। ମୁଁ ଭାବିଲି ମୁଁ ବୋଧେ ସମ୍ବଲପୁରୀ ଏସବୁ ଗାଇଲି, ସେଥିପାଇଁ ଏମାନେ ଖୁସି ହେଉଛନ୍ତି। ତ ସେଇଠି ସେମାନେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଉଠ କଙ୍କାଳ ଗାଇଲେ, ସେତେବେଳେ ଆମକୁ ଏତେ ଖୁସି ଲାଗିଲା ଯେ କିଟ୍ ଛୁଆ, ବାକି ଆମର କିଛି ଥିଲେ ଆମର ଯେଉଁ ମଦର୍ସ ସ୍କୁଲର ଛୋଟ ପିଲାମାନେ, +2 +3 ଛୁଆମାନେ ଏମାନେ। ସେତେବେଳେ ମୁଁ ଜାଣି ଯେ ପ୍ରକୃତରେ ଯଦି ୟାଙ୍କ ପାଖରେ ଗୀତ ପହଞ୍ଚେଇ ଦିଆଯିବ, ଓଡ଼ିଆର ଅସ୍ମିତା କଥା ଚର୍ଚ୍ଚାରେ ପହଞ୍ଚେଇ ଦିଆଯିବ, ନିଶ୍ଚିତ ଭାବରେ ତାଙ୍କର ସେ ଭଲ ପାଇବା ଓଡ଼ିଆ ଭାଷା ପ୍ରତି ଆସିବ। ତ ଆପଣ ଦେଖିବେ ଏମିତି କଥା ଯେମିତି ଓଡ଼ିଆର ପିଠା ମିଠାଠୁ ଆରମ୍ଭ କରି ସବୁ ଜିନିଷକୁ ମୁଁ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିଛି। ଯେତେବେଳେ ମୋ ଝିଅ ପିଜା ବର୍ଗର ଖାଉଥିଲା, ମୁଁ ତା ପାଇଁ ଗୋଟେ ଗୀତ ବନେଇଥିଲି ଯେ ପିଜା ବର୍ଗର ଛାଡ଼ି କେମିତି ମଣ୍ଡା ପିଠା ଏସବୁର ତା ପାଇଁ ଚର୍ଚ୍ଚାରେ କରି ତାକୁ ଦେଖେଇଥିଲି, ତୁ ଏଇଟା ଖାଇବା ଶିଖ। ତ ସେଇଥିପାଇଁ ଏଇ ଆମର ଏଇ ପ୍ରୟାସ ଜାରି ରହିଛି।
ଆଜିର ଦିନରେ ଯେ ପ୍ରତ୍ୟେକଟି ଓଡ଼ିଆ ଭାବରେ ପ୍ରତ୍ୟେକଟି ଲୋକ ଗର୍ବ କରିବା ଆବଶ୍ୟକତା ରହୁଛି ଏବଂ ଆମ ସଂସ୍କୃତିକୁ, ଆମ ଚାଲିଚଳଣି, ଆମ ବେଶପୋଷାକ, ଆମ ଖାଦ୍ୟକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସାର୍,
ଆମ ସଂସ୍କୃତି ମହାନ। ଓଡ଼ିଶୀ ନୃତ୍ୟ ଏଭଳି ଆକର୍ଷଣୀୟ ହେଇଛି ଯେ ସାରା ପୃଥିବୀର ଲୋକ ବୋଧେ ବିଭିନ୍ନ ନୃତ୍ୟ ପୃଥିବୀରେ ଥାଉ, ତା ଭିତରେ ବୋଧେ ଇଏ ଏକ ଆଗ ଧାଡ଼ିର ନୃତ୍ୟ।
ଆଜ୍ଞା।
ସେଇଭଳି ଆମ ଭାଷା ବହୁ କ୍ଷେତ୍ରରେ ସ୍ୱାତନ୍ତ୍ର୍ୟତା ଅଛି, ଯାହା ଭାଷାବିତ୍ ମାନେ କହନ୍ତି, କିନ୍ତୁ ଆମ ଭାଷାକୁ ଆମେ ସାରା ପୃଥିବୀରେ ପହଞ୍ଚେଇବା ପାଇଁ ଉଦ୍ୟମ ହେଉନାହିଁ, ସେଇଟା ହେବା ଉଚିତ। ଆଉ ଗୋଟିଏ ଏହି ପରିପ୍ରେକ୍ଷୀରେ ମୁଁ ଦୁଃଖ କରୁଛି, ଏଠି ସଙ୍ଗୀତଜ୍ଞ ମାନେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ ମଧ୍ୟ ସେଇଭଳି ମହାନ, କିନ୍ତୁ ତାକୁ ଆମେ ଗୋଟେ ମାପକ ତ ଦରକାର। ତେଣୁ ଶାସ୍ତ୍ରୀୟ ମାନ୍ୟତା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବହୁ ଲୋକଙ୍କର ଧାରଣା ହେଲା ପୃଥିବୀରେ ବା ଭାରତବର୍ଷରେ ଯେ ନିଶ୍ଚିତ ଏଟା ଗୋଟେ ଉଚ୍ଚକୋଟୀର ଭାଷା ଏବଂ ଏଟା ନିଶ୍ଚିତ। ସେମିତି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ସମସ୍ତ ଓଡ଼ିଶାର ସଙ୍ଗୀତଜ୍ଞ ମାନେ ଏକଜୁଟ ହେଇକି ଉଦ୍ୟମ।
ଦାବି ରହିବା ସମୟ ଅଭାବ, ମୁଁ ଶେଷ ପ୍ରଶ୍ନ ନେବାକୁ ଚାହିଁବି। ପବିତ୍ର ବାବୁ, ଆପଣ କ'ଣ କହିବେ ସଂକ୍ଷେପରେ?
ଯାହା କହୁଥିଲେ ସେ ତାଙ୍କ କଥାଟାକୁ ମୁଁ ପୂରଣ କରିଦେଉଛି। ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, ଓଡ଼ିଶୀ ନାଚ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ନାଚ ବିନା, ସଙ୍ଗୀତ ବିନା ନାଚ କେବେ ହେଲେ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଶାନ୍ତନୁ ବାବୁ, ଶେଷ ପ୍ରତିକ୍ରିୟା।
ନିଶ୍ଚିତ ଏଇଟା ତ ଜାରି ରହିଛି, ଆଉ ଆମେ ଆଶା ରଖିବୁ ସବୁ ପ୍ରକାର ଚେଷ୍ଟା ଚାଲ ମାନେ ସତ୍ତ୍ୱେ ଆମେ କେମିତି ଏଇଟା ଜଲ୍ଦି ହାସଲ କରିବୁ। ଯେମିତି ନାଚ ପାଇସାରିଲାଣି, ଆମ ଭାଷା ତ ଅଲରେଡ଼ି ପାଇଥିଲା, ଆଉ ଗୀତଟା ନିହାତି ପାଇବା ଦରକାର। ଏଇଟା ଆମର ଆମ ଅସ୍ମିତାର ବି ଗୋଟେ ଆଉ ଗୋଟେ ମାଇଲ ଖୁଣ୍ଟ ହେଇଥିଲା।
ମ୍ୟାଡ଼ାମ ଜୟଶ୍ରୀ ଧଳା, ଆପଣଙ୍କର ଶେଷ ପ୍ରତିକ୍ରିୟା।
ଆଜି ଶେଷ ଦିନରେ, ମାନେ ଆଜି ଉତ୍କଳ ଦିବସରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ସଙ୍ଗୀତଜ୍ଞ, ଯିଏକି ମୋର ଗୁରୁ ଶାନ୍ତିଲତା ବାରିକଙ୍କର ଆଜି ଦେହାନ୍ତ ହେଇଥିଲା। ଆଜି ନିଶ୍ଚିତ ଭାବରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଯେ ନିହାତି ସେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ଯାହା ପାଇଁ ଆଜି ଆମେ ନିଶ୍ଚିତ ମନ ପକାଇବା। ଆଜି ଉତ୍କଳ ଦିବସରେ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଗୀତଟେ ମୋ ତରଫରୁ।
ମ୍ୟାଡ଼ାମ।
ଭଜି ଭଜି ତ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭକ୍ତିପୂତ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସମୟର ସ୍ୱଳ୍ପତା, କାର୍ଯ୍ୟକ୍ରମ ତ ଏଇଠି ରଖିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।